କୃଷ୍ଣାଷ୍ଟ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ତାରକାର ମାଧ୍ୟମରେ ଆପଣଙ୍କର ରାଶିର ରାଶିଫଳ ପ୍ରତ୍ୟେକ ମାସର ଜାଣିବାର ଏଇ ଯେଉଁ ଶୃଙ୍ଖଳାଟି ସୃଷ୍ଟି ହୋଇଛି, ତିଆରି କରିଛି ଏଇ ଯେଉଁ ଶୃଙ୍ଖଳାଟି, ତାହାରି ଏହି ପର୍ଯ୍ୟାୟରେ ଆମେ ଜାଣିବା ବିଛା ରାଶିରେ କିଭଳି ରହିବ ଜୁଲାଇ ମାସରେ ରାଶିଫଳ, ଭାଗ୍ୟ, ଭବିଷ୍ୟତ, କର୍ମପନ୍ଥା, ସ୍ୱାସ୍ଥ୍ୟ ତଥା ବ୍ୟବସାୟୀମାନଙ୍କର ବ୍ୟବସାୟରେ ଉନ୍ନତି, ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଉନ୍ନତି, ଏ ସମ୍ବନ୍ଧରେ କ'ଣ ସୂଚନା ଦେଉଛି ଆମକୁ ଟାରୋ କାର୍ଡ ଜୁଲାଇ ମାସରେ ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ତା ପୂର୍ବରୁ ଆସନ୍ତୁ, ଆମର ପୂର୍ବ ପ୍ରଣାଳୀ ଅନୁସାରେ ପ୍ରଥମେ ତିନୋଟି କାର୍ଡ ବାଛି ନେଇ ସେମାନଙ୍କର ଭବିଷ୍ୟତ କିପରି ରହୁଛି, ସେମାନଙ୍କର କର୍ମପନ୍ଥା କିପରି ରହୁଛି, ତାର ସୂଚନା ମଧ୍ୟ କ'ଣ ରହିଛି ତାହା ଜାଣିବା। ହେଲେ ତା ପୂର୍ବରୁ ଆପଣ ଯଦି ଏବେ ବି ମୋର ଚ୍ୟାନେଲକୁ, ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଏହିପରି ଶୃଙ୍ଖଳା ଯାହା ମାଧ୍ୟମରେ ଆପଣଙ୍କର ପ୍ରତ୍ୟେକ ମାସର ରାଶିଫଳ ଜାଣିବା ସହିତ ଅନେକ ଉପାଦେୟ ଭିଡ଼ିଓ ମଧ୍ୟ ଏହି କୃଷ୍ଣାଷ୍ଟ ଚ୍ୟାନେଲରେ ଅବଶ୍ୟ ପାଇପାରିବେ। ଆସନ୍ତୁ, ଏବେ ତିନୋଟି କାର୍ଡ ବାଛି ନେବା। ବିଛା ରାଶିମାନଙ୍କ ପାଇଁ ପ୍ରଥମେ ଯେଉଁ କାର୍ଡଟି ଆସିଛି ତାହା ହେଉଛି Knight of Swords। Knight of Swords ଦେଖାଉଛି ଯେ ଆପଣ ଯଦି କିଛି ନୂତନ ପନ୍ଥା ଆରମ୍ଭ କରିଛନ୍ତି କିମ୍ବା ନୂତନ ପନ୍ଥା ଆରମ୍ଭ କରିବାକୁ ଯାଉଛନ୍ତି, କିମ୍ବା ଆପଣଙ୍କୁ ଯଦି ଏଇ ଯେଉଁ କିଛି ଦିନ ଧରି ଆପଣଙ୍କୁ ସଂଘର୍ଷ କରି ଆପଣ ଆଗେଇ ଆସିଛନ୍ତି, ସେହିଭଳି ଭାବରେ ଆପଣ ଜୀବନକୁ ଆଗେଇ ନେଇଯିବେ। ଆପଣଙ୍କୁ କେହି ପ୍ରତିହତ କରିବାକୁ ରହିବେ ନାହିଁ। ଆପଣଙ୍କର କେହି ଶତ୍ରୁ ଆପଣଙ୍କୁ ବାଧା ଦେବାକୁ କେବେ ବି ସକ୍ଷମ ହେବେ ନାହିଁ ଏବଂ ଜୀବନରେ ଆପଣ ଏହି ମାସରେ ଅଧିକ ଉନ୍ନତି କରିବେ, ଅଧିକ ପ୍ରଗତିର ସହିତ ଆଗକୁ ଯିବେ। ଭାଗ୍ୟ ସେହିମାନଙ୍କୁ ସର୍ବଦା ସାଥ ଦେଇଥାଏ ଯେଉଁମାନେ ନୂତନ କର୍ମ କରିବାକୁ ଏବଂ ସର୍ବଦା କର୍ମ କରିବାରେ ତତ୍ପର ଥାନ୍ତି ଏବଂ ଯେଉଁମାନେ ଶୋଇପଡ଼ିଥାନ୍ତି, ଯେଉଁମାନେ ବସି ରହିଥାନ୍ତି, ସେମାନଙ୍କ ପାଇଁ ଭାଗ୍ୟ କେବେ ବି ଅନୁକୂଳ ହୋଇନଥାଏ। ତେଣୁ ଆପଣ ଯେମିତି ନିଜ ଜୀବନକୁ, ନିଜ ଭାଗ୍ୟକୁ ଗଢ଼ିବା ପାଇଁ ସର୍ବଦା ତତ୍ପର ରହିଛନ୍ତି, ତେଣୁ ଆପଣଙ୍କୁ ଏହି ମାସରେ ଭାଗ୍ୟ ନିଶ୍ଚିତ ଭାବରେ ସାଥ ଦେବ। ତେଣୁ ଆପଣ ଏହି ମାସରେ ବହୁତ ଅଧିକ ଉନ୍ନତି କରିବେ। ଦ୍ୱିତୀୟ କାର୍ଡଟି ସେମାନଙ୍କ ପାଇଁ ରହିଛି Ace of Cups। Ace of Cups ସୂଚନା ଦେଉଛି ଯେ ଆପଣଙ୍କୁ ଏହି ମାସରେ ଏକ ଅଲୌକିକ ସ୍ତରରୁ କିଛି ଗୋଟେ ନୂତନ ସମ୍ଭାବନା, ନୂତନ ସୁଯୋଗ ସୃଷ୍ଟି ହେଲା ପରି, ନୂତନ ସୁଯୋଗ ପାଇଲା ପରି ଆପଣଙ୍କୁ କିଛି ମିଳିପାରେ, ଯାହାକି ଆପଣଙ୍କର ଭାଗ୍ୟର ଉନ୍ନତି କରିବାର ଆପଣଙ୍କୁ ସୂଚନା ଦେବ, ଆପଣଙ୍କ ଭାଗ୍ୟର ଉନ୍ନତି କରିବାର ପଥ ପ୍ରଦର୍ଶନ କରିବ, ଆପଣଙ୍କ ଭାଗ୍ୟର ଉନ୍ନତି କରିବାର ଅନେକ ସମ୍ଭାବନା ସୃଷ୍ଟି କରିବ। ଯଦି ଆପଣ ଠିକ ଭାବରେ ଏହାକୁ ବିନିଯୋଗ କରିପାରୁଛନ୍ତି, ତେବେ ଅନେକ ଉନ୍ନତି କରିବା ସହିତ ନିଜ ଜୀବନକୁ ଏକ ନୂତନ ସୋପାନରେ ପହଞ୍ଚାଇ ପାରିବେ, ଯେଉଁଠିକି ଅନ୍ୟମାନେ ଆପଣଙ୍କର ଉଦାହରଣ ଦେବେ। ଆପଣ ଜଣେ ଉଦାହରଣୀୟ ବ୍ୟକ୍ତି ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବେ ସମାଜରେ। ଏ ସମ୍ପୂର୍ଣ୍ଣ ସଂସାର, ଏ ସମସ୍ତ ଆପଣଙ୍କର ସମାଜ, ଆପଣଙ୍କର ପାରିପାର୍ଶ୍ୱିକ ପରିସ୍ଥିତିରେ ଆପଣ ଜଣେ ମହାନ ବ୍ୟକ୍ତି କିମ୍ବା ଆଦରଣୀୟ ବ୍ୟକ୍ତି କିମ୍ବା ଉଦାହରଣୀୟ ବ୍ୟକ୍ତି ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବେ। ତୃତୀୟ କାର୍ଡଟି ରହିଛି ଷ୍ଟ୍ରେଙ୍ଗଥ। ଦେଖନ୍ତୁ, ତୃତୀୟ କାର୍ଡଟି ରହିଛି ଷ୍ଟ୍ରେଙ୍ଗଥ। ଷ୍ଟ୍ରେଙ୍ଗଥ ଦର୍ଶାଉଛି କି ଆପଣଙ୍କର ଯେଉଁ ଶକ୍ତି ରହିଛି, ଆପଣ କାର୍ଯ୍ୟ କରିବାର ଯେଉଁ କ୍ଷମତା ରହିଛି, ଆପଣଙ୍କର କାର୍ଯ୍ୟରେ ଯେଉଁ ଦକ୍ଷତା ରହିଛି, ତାହା ହେଉଛି ଆପଣଙ୍କର ମୂଳ। ତାହାକୁ ସେହି କାର୍ଯ୍ୟ କରିବାର ପ୍ରଣାଳୀ, ସେହି କାର୍ଯ୍ୟ କରିବାର ଦକ୍ଷତାକୁ ଆପଣଙ୍କର ଅନୁକୂଳ ରହିବ ଏବଂ ତାହାକୁ ଆପଣ ଏକ ଦିବ୍ୟ ସନ୍ଦେଶ ମାଧ୍ୟମରେ, ଭଗବାନଙ୍କର ଆଶୀର୍ବାଦ ଭାବରେ, ଅଲୌକିକ ଶକ୍ତି ଭାବରେ ମଧ୍ୟ ତାହାକୁ ନିଜ ଜୀବନରେ ଉପଯୋଗ କରିପାରିବେ ଏବଂ ତାହାକୁ ନେଇ ଆପଣ ବହୁତ ଆଗକୁ ଯିବେ। ଏହି ପ୍ରତ୍ୟେକ ତିନୋଟି କାର୍ଡ ଦେଖାଉଛି ଯେ ଜୁଲାଇ ମାସରେ ଆପଣଙ୍କ ପାଇଁ ସମ୍ଭାବନା ବହୁତ ରହିଛି, ସକ୍ସେସ୍ ହେବାର ଚାନ୍ସେସ୍ ବି ବହୁତ ରହିଛି। ନୂତନ କାର୍ଯ୍ୟ କରିବାର ଉତ୍ସାହ ଆପଣଙ୍କ ମନରେ ଯେଭଳି ଅଛି, ତାହାକୁ ମଧ୍ୟ ଆପଣ ସାକାର କରିପାରିବେ ଏହି ମାସରେ। ଏହି ତିନୋଟି ଯାକ କାର୍ଡ ତ ଆପଣଙ୍କୁ ସମ୍ପୂର୍ଣ୍ଣ ପଜିଟିଭ ଦେଖାଉଛି ଯେ ଆପଣଙ୍କ ପାଇଁ ଜୁଲାଇ ମାସଟି ସମ୍ପୂର୍ଣ୍ଣ ଭଲ ରହିଛି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେ କିଛି କ୍ଷତି ଆସିବ ତାର ସମ୍ଭାବନା ନାହିଁ ଏବଂ ବ୍ୟବସାୟୀମାନେ ଏହି ମାସରେ ନୂତନ କାର୍ଯ୍ୟ କରିବେ ଏବଂ ଅନେକ ଲାଭବାନ ହେବେ, ଅନେକ ଧନରତ୍ନ ଉପାର୍ଜନ କରିବେ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ଅନେକ ଉନ୍ନତି କରିବେ, ବିଦ୍ୟା ଅଧ୍ୟୟନରେ ତତ୍ପର ରହିବେ। ଯଦି କୌଣସି ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ କୌଣସି ଇଣ୍ଟରଭ୍ୟୁ କିମ୍ବା ପରୀକ୍ଷା ଦେବାର କିମ୍ବା କୌଣସି ନିଯୁକ୍ତି ସମ୍ବନ୍ଧୀୟ ପରୀକ୍ଷା ଦେବା ପାଇଁ ଅଛି, ତେବେ ନିଶ୍ଚିନ୍ତରେ ଦିଅନ୍ତୁ। ଆପଣଙ୍କ ଭାଗ୍ୟ ସାଥ ଦେବ, ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ଜମା ବି ଭୟ କରନ୍ତୁ ନାହିଁ। ଏହି ମାସଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ପ୍ରକାର ଭୟ କରିବାର ନାହିଁ। ଆଶା କରୁଛି ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ସହିତ ସମସ୍ତ ରାଶିର ବ୍ୟକ୍ତିମାନେ ମୋର ଏହି ଚ୍ୟାନେଲକୁ, ଏହି ସିରିଜକୁ ନିଶ୍ଚିତ ଭାବରେ ପସନ୍ଦ କରୁଥିବେ। ଆଗକୁ ଏହିଭଳି ଭାବରେ ଆପଣଙ୍କର ରାଶିର ମଧ୍ୟ ଭିଡ଼ିଓ ପାଇବା ପାଇଁ ଆପଣ ଏବେ ହିଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରି ଆପଣଙ୍କର ବନ୍ଧୁ ପରିଜନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କର ରାଶିରେ କ'ଣ ରହିଛି ଜୁଲାଇ ମାସରେ ଘଟିବା ପାଇଁ ସେମାନେ ବି ଜାଣିପାରିବେ। ଆଉ ଆପଣଙ୍କର କେଉଁ ରାଶି, ଆପଣଙ୍କ ରାଶି ବିଷୟରେ ଅଧିକ କ'ଣ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ଆପଣ ମୋର ଏହି ଚ୍ୟାନେଲରେ ଏହି ଭିଡ଼ିଓରେ ଗୋଟିଏ କମେଣ୍ଟ କରିଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ପରାମର୍ଶ ଦେବି, ଆପଣଙ୍କର କମେଣ୍ଟର ଉତ୍ତର ଦେବି। ଆପଣଙ୍କର କମେଣ୍ଟକୁ ନେଇ ମୋର ଏହି ଭିଡ଼ିଓରେ କିଛି ସୁଧାର କରିବାର ଥିଲେ ଅବଶ୍ୟ କରିବି। ନମସ୍କାର, ଶୁଭମ ଭବତୁ।